ସ୍ଵାଧୀନତା ଦିବସ ଉପଲକ୍ଷେ ଭାଷଣଟିଏ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ସମସ୍ତ ସାନ ବଡ଼ ଭାଇ ଓ ଭଉଣୀମାନେ ତଥା ଏଠାରେ ଉପସ୍ଥିତ ମୋର ସହପାଠୀଗଣ, ଆଜି ଆମେ ସମସ୍ତେ ଏକାଠି ହେବାର କାରଣ ସମସ୍ତଙ୍କୁ ଜଣା। ଆଜି ହେଉଛି ପବିତ୍ର ସ୍ଵାଧୀନତା ଦିବସ। ଏହି ପବିତ୍ର ସ୍ଵାଧୀନତା ଦିବସ ଅବସରରେ ମୋତେ ଆଜି କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, 2023 ମସିହା, ଆମ ଦେଶର 77ତମ ସ୍ଵାଧୀନତା ଦିବସ। ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ ଆଜି ଏହି ପବିତ୍ର ସ୍ଵାଧୀନତା ଦିବସ ଉପଲକ୍ଷେ ମୋର ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ଦିନ ଆମ ଦେଶ ପ୍ରତ୍ୟେକ ନାଗରିକ ଜାତୀୟ ପତାକା ଅଥବା ତ୍ରିରଙ୍ଗା ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଦୀର୍ଘ 200 ବର୍ଷ ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ସ୍ଵାଧୀନତା ଲାଭ କରିଥିଲା। ଆମ ଦେଶ ଭାରତକୁ ସ୍ଵାଧୀନ କରିବାରେ ବହୁତ ସ୍ଵାଧୀନତା ସଂଗ୍ରାମୀଙ୍କ ଅବଦାନ ରହିଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଈ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମିତି ଅନେକ ବୀରପୁତ୍ରମାନଙ୍କ ଅବଦାନ ରହିଛି। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ଵାଧୀନତା ଲାଭ କରିଥିଲା। ସେହିଦିନଠାରୁ ପ୍ରତ୍ୟେକ ଭାରତବାସୀ ସେହିଦିନଠାରୁ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରି ଏବଂ ଆମ ଦେଶ ବୀରପୁତ୍ରଙ୍କର ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଅଗଷ୍ଟ 15 ତାରିଖକୁ ସ୍ଵାଧୀନତା ଦିବସ ରୂପେ ପାଳନ କରି ଆସିଅଛୁ। ଆମେ ସମସ୍ତେ ଆମ ଜନ୍ମମାଟି ଭାରତ ମାଆର ସଦା ସର୍ବଦା ସମ୍ମାନ ରକ୍ଷା କରିବା ଉଚିତ। ଆମେ ସମସ୍ତେ ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।